ନମସ୍କାର। ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଗଦ୍ୟ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ଗଦ୍ୟର ନୂତନ ଶବ୍ଦ ବିଷୟରେ ଆଲୋଚନା କରିବା। ଆକଳନ ଶବ୍ଦାର୍ଥ ଯାହାକୁ କଳନା କରାଯାଇପାରିବ ନାହିଁ ବା ଅଗଣିତ ବା ଅସଂଖ୍ୟ। ଅବଲମ୍ବନ ଶବ୍ଦାର୍ଥ ଅନୁସରଣ କରିବା ବା ନିର୍ଭର କରିବା। ଦ୍ରୁତଗତି ଶବ୍ଦାର୍ଥ ଅଧିକ ବେଗରେ ଯିବା। ଧ୍ୟାନ ଦେବା ଶବ୍ଦାର୍ଥ ସତର୍କ ଦୃଷ୍ଟି ଦେବା। ସର୍ବାଦୌ ଶବ୍ଦାର୍ଥ ସର୍ବପ୍ରଥମେ। ଭାରସାମ୍ୟ ଶବ୍ଦାର୍ଥ ସନ୍ତୁଳନ। ଦ୍ରୁତଗାମୀ ଶବ୍ଦାର୍ଥ ଅତି ବେଗରେ ଯାଉଥିବା। ପ୍ରତିବାଦ ଶବ୍ଦାର୍ଥ ବିରୋଧ କରିବା। ନାଗରିକ ଶବ୍ଦାର୍ଥ ଆମ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ପ୍ରତ୍ୟେକ ଲୋକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ନାଗରିକ ହିସାବରେ ପରିଗଣିତ ହୋଇଥାନ୍ତି। ରେଡ଼ିୟମ ଶବ୍ଦାର୍ଥ ଏକ ପ୍ରକାର ଧାତୁ ବା ଯାହା ଅନ୍ଧାରରେ ଆଲୋକ ବିଚ୍ଛୁରଣ କରେ। ପ୍ରଭୂତ ଶବ୍ଦାର୍ଥ ପ୍ରଚୁର ବା ଅତ୍ୟଧିକ ବା ବହୁଳ। ସଚେତନ ଶବ୍ଦାର୍ଥ ହୁସିଆର ବା ଜାଗ୍ରତ। ସହଯାତ୍ରୀ ଶବ୍ଦାର୍ଥ ଏକ ସଙ୍ଗରେ ଯାଉଥିବା ବ୍ୟକ୍ତି। ଏହା ଏକ ପଦରେ ପ୍ରକାଶ କଲେ ମଧ୍ୟ ଆସିପାରେ। ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଉତ୍ତର କୁହ। ପ୍ରଶ୍ନ କ, କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ଉତ୍ତର, ଚାଲିଲା ବେଳେ ହେଉ ବା ଗାଡ଼ି ଚଳାଇଲା ବେଳେ ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ପ୍ରଶ୍ନ ଖ, ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? ଉତ୍ତର, ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା 18 ବର୍ଷ ହେବା ଆବଶ୍ୟକ। ପ୍ରଶ୍ନ ଗ, ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ଉତ୍ତର, ନାଗରିକର କର୍ତ୍ତବ୍ୟ ମଧ୍ୟରୁ ଆମ ଦେଶରେ ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଶ୍ନ ଘ, ପାଦରେ ଚାଲିଗଲା ବେଳେ ରାସ୍ତାରେ କେଉଁ ପାଖେ ଚାଲିବ? ଉତ୍ତର, ପାଦରେ ଚାଲିଗଲା ବେଳେ ରାସ୍ତାରେ ନିଜର ବାମ ପାଖେ ଚାଲିବ। ପ୍ରଶ୍ନ ଙ, ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା କାହିଁକି ମନା? ଉତ୍ତର, ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା ଦ୍ୱାରା ସେ ଅନ୍ୟମନସ୍କ ହୋଇଥାଏ ଓ ଦୁର୍ଘଟଣାର ଆଶଙ୍କା ଥାଏ। ତେଣୁ ମୋବାଇଲ ବ୍ୟବହାର କରିବା ମନା। ପ୍ରଶ୍ନ ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ କ, ରାସ୍ତା ଦୁର୍ଘଟଣା ଦ୍ୱାରା କି କ୍ଷତି ହୁଏ? ଉତ୍ତର, ରାସ୍ତା ଦୁର୍ଘଟଣା ଦ୍ୱାରା ଧନ ଓ ଜୀବନର କ୍ଷତି ଘଟେ। ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଅକଳନ କ୍ଷତି ଘଟିଥାଏ। ପ୍ରଶ୍ନ ଖ, ପାଦଚଲା ରାସ୍ତାରେ କେଉଁ ପଟେ କାହିଁକି ଯିବା? ଉତ୍ତର, ପାଦଚଲା ରାସ୍ତାରେ ନିଜର ବାମ ପଟେ ଯିବା ଉଚିତ ଅଟେ, କାରଣ ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡ଼ି ମଟରକୁ ଦୂରରୁ ଦେଖିହେବ ଏବଂ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ପ୍ରଶ୍ନ ଗ, ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ଉତ୍ତର, ଛକମାନଙ୍କରେ ପାର ହେବାକୁ ହେଲେ ଜେବ୍ରା ଚିହ୍ନିତ ସ୍ଥାନକୁ ବ୍ୟବହାର କରିବାକୁ ହେବ। ଏହାଦ୍ୱାରା ଯିବା ଆସିବା ସହଜ ହୋଇପାରିବ ଓ ଦୁର୍ଘଟଣାକୁ ଏଡ଼ାଇ ଦେଇହେବ। ପ୍ରଶ୍ନ ଘ, ସାଇକେଲ ଚଳାଇବା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ଉତ୍ତର, ସାଇକେଲ ଚଳାଇବା ବେଳେ ଦ୍ରୁତ ଗତିରେ କିମ୍ବା ହ୍ୟାଣ୍ଡଲ ଛାଡ଼ିବା ଉଚିତ ନୁହେଁ। ସାଇକେଲରେ ବସି ଖେଳ ଦେଖାଇବା ଉଚିତ ନୁହେଁ। ଏଥିପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ। ପ୍ରଶ୍ନ ଉଁ, ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ସତର୍କ ହେବାକୁ ପଡ଼ିବ? ଉତ୍ତର, ଦୁଇ ଚକିଆ ଯାନର ପଛରେ ବସିଲେ ଗପ କରିବା, ହାତ ଗୋଡ଼ ହଲାଇବା ଓ ଚାଳକକୁ ଅନ୍ୟମନସ୍କ ନ କରିବା ଦିଗରେ ସତର୍କ ହେବାକୁ ପଡ଼ିବ। ପ୍ରଶ୍ନ ନମ୍ବର 3, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ। ପ୍ରଶ୍ନ କ, ଏହାଦ୍ୱାରା ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ଉତ୍ତର, ଏହାଦ୍ୱାରା ଡଟ୍ ଡଟ୍ ପାରିବ। ସଂଶିତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ ହୋଇଛି। ଏହି ପ୍ରସଙ୍ଗରେ ସଡ଼କରେ ଯିବା ଆସିବା କରିବା ବେଳେ ସଡ଼କ ସୁରକ୍ଷା ନିୟମ ପାଳନ କଲେ କିପରି ସଡ଼କ ଦୁର୍ଘଟଣାକୁ ଏଡ଼ାଇ ଦେଇ ହୁଏ, ତାହା ବର୍ଣ୍ଣନା କରାଯାଇଛି। ଦୈନନ୍ଦିନ ଜୀବନରେ ଆମକୁ ରାସ୍ତାରେ ଯାତ୍ରା କରିବାକୁ ହୁଏ। ଅସଂଖ୍ୟ ଗାଡ଼ି ମଟର ଚାଲୁଥିବା ରାସ୍ତାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏହି ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବା। ଏହାଦ୍ୱାରା ନିଜର ଯାତ୍ରା ନିରାପଦ ହେବ ଏବଂ ଧନ ଜୀବନ ହାନିରୁ ମୁକ୍ତି ମିଳିବ। ଫଳରେ ନିଜର ତଥା ଦେଶର ଅଯଥା କ୍ଷତି ଘଟିବ ନାହିଁ। ନିଜର ଓ ଦେଶର ଧନ ଜୀବନ ସୁରକ୍ଷିତ ହୋଇପାରିବ। ବାସ୍ତବରେ ପ୍ରସଙ୍ଗଟି ଯୁଗ ଉପଯୋଗୀ ଓ ଶିକ୍ଷାପ୍ରଦ ହୋଇପାରିଛି। ପ୍ରଶ୍ନ ଖ, ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ଉତ୍ତର, ଆମେ ଡଟ୍ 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 ସାଧିତ ହେବ। ଉକ୍ତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ ଅଟେ। ଏହି ପ୍ରସଙ୍ଗରେ ରାସ୍ତାରେ ଗାଡ଼ି ଚଳାଇଲା ବେଳେ ସଡ଼କ ସୁରକ୍ଷା ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଆମ ଦେଶରେ ଅନେକ ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ କେତେକ ଟ୍ରାଫିକ୍ ସଂକେତର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସଂକେତ ସ୍ୱତନ୍ତ୍ର ସୂଚନା ପ୍ରଦାନ କରିଥାଏ। ଏହି ସଂକେତ ଗୁଡ଼ିକ ବୁଝି ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ କୌଣସି ଦୁର୍ଘଟଣା ଘଟିବ ନାହିଁ। ଫଳରେ ଆମର ଓ ଆମ ଦେଶର ମଙ୍ଗଳ ସାଧିତ ହେବ। ବାସ୍ତବରେ ପ୍ରସଙ୍ଗଟି ଶିକ୍ଷଣୀୟ ଅଟେ। ପ୍ରଶ୍ନ ନମ୍ବର 4, ତଳ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। ସଚେତନ, ଦୁର୍ଘଟଣା, ଦ୍ରୁତଗାମୀ, ଅନ୍ୟମନସ୍କ, ଗପସପ। ଉତ୍ତର, ସଚେତନ। ବାକ୍ୟ, ନିଜର କର୍ତ୍ତବ୍ୟ ବିଷୟରେ ସମସ୍ତେ ସଚେତନ ରହିବା ଉଚିତ ଅଟେ। ଦୁର୍ଘଟଣା। ବାକ୍ୟ, କୌଣସି ଦୁର୍ଘଟଣା ଘଟିଲେ ଆମର ବହୁତ କ୍ଷତି ହୁଏ। ଦ୍ରୁତଗାମୀ। ବାକ୍ୟ, ଦ୍ରୁତଗାମୀ ଯାନଗୁଡ଼ିକ ବେଳେବେଳେ ଦୁର୍ଘଟଣା ଘଟାନ୍ତି। ଅନ୍ୟମନସ୍କ। ବାକ୍ୟ, ରାସ୍ତାରେ ଯିବାବେଳେ ଅନ୍ୟମନସ୍କ ହେବା ଉଚିତ ନୁହେଁ। ଗପସପ। ବାକ୍ୟ, ପାଠ ପଢ଼ା ବେଳେ ଗପସପ କରିବା ଅନୁଚିତ ଅଟେ। ପ୍ରଶ୍ନ ନମ୍ବର 5। ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ ବା ବିପରୀତ ଶବ୍ଦ ଲେଖ। ସାମାନ୍ୟ, ବିପରୀତ ଶବ୍ଦ ଅସାମାନ୍ୟ। ହାନି, ବିପରୀତ ଶବ୍ଦ ଲାଭ। ନିୟମ, ବିପରୀତ ଶବ୍ଦ ବେନିୟମ। ବିପଦ, ବିପରୀତ ଶବ୍ଦ ସମ୍ପଦ। କର୍ତ୍ତବ୍ୟ, ବିପରୀତ ଶବ୍ଦ ଅକର୍ତ୍ତବ୍ୟ। ପ୍ରଶ୍ନ ନମ୍ବର 6। ପାଠରୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ଆଜିର ପିଲା ଆସନ୍ତାକାଲିର ଡ୍ୟାସ୍। ଉତ୍ତର, ଆଜିର ପିଲା ଆସନ୍ତାକାଲିର ନାଗରିକ। ପ୍ରଶ୍ନ ଖ, ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ଡେସ୍ ବ୍ୟବସ୍ଥା ଥାଏ। ଉତ୍ତର, ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତାର ବ୍ୟବସ୍ଥା ଥାଏ। ପ୍ରଶ୍ନ ଗ, ସାଇକେଲ ସିଟ୍ ଉପରେ ବସିଲେ ଡେସ୍ ରାସ୍ତାକୁ ଛୁଇଁ ପାରୁଥିବ। ଉତ୍ତର, ସାଇକେଲ ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ପ୍ରଶ୍ନ ଘ, ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ପ୍ରଶ୍ନ ଉଁ, ମଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଡେସରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। ଉତ୍ତର, ମଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। ପ୍ରଶ୍ନ ନମ୍ବର 7। କ ସ୍ତମ୍ଭର ସଂକେତ ସହିତ ଖ ସ୍ତମ୍ଭର ସମ୍ପର୍କିତ ଉକ୍ତିକୁ ଗାର ଟାଣି ଯୋଡ଼। ପ୍ରଥମ ଚିତ୍ର, ହର୍ନ ବଜାଇବା ମନା। ଦ୍ୱିତୀୟ ଚିତ୍ର, ଏଠାରେ ଯାନବାହନ ପାର୍କିଂ କରିବା ମନା। ତୃତୀୟ ଚିତ୍ର, ଅଟକନ୍ତୁ। ଚତୁର୍ଥ ଚିତ୍ର, ଆଗରେ ହମ୍ପସ ରହିଛି। ପଞ୍ଚମ ଚିତ୍ର, ପଦଚାରୀଙ୍କ ରାସ୍ତା ପାର ହେବା ସ୍ଥାନ। ଧନ୍ୟବାଦ।